ଜେଇ ସିଭିଲ ପରୀକ୍ଷା ରଦ୍ଦ ପରେ ତାତିଲେ ପରୀକ୍ଷାର୍ଥୀ। ଓଏସଏସସି ଅଫିସ ଆଗରେ ବିକ୍ଷୋଭ। ଟଙ୍କା ନେଇ ଚାକିରି ବିକ୍ରି କରାଯାଉଥିବା ଅଭିଯୋଗ। କମିଶନଙ୍କୁ ଭେଟି ନ ପାରିବାରୁ କାର୍ଯ୍ୟାଳୟକୁ ମୁଣ୍ଡିଆ ମାରି ଚାଲି ଚାଲି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଗଲେ ପରୀକ୍ଷାର୍ଥୀ। ମଣିପୁର ଲଜ୍ଜା ପ୍ରସଙ୍ଗ ଆଜି ବି ସଂସଦରେ ତାତିଲେ ବିରୋଧୀ। ରାଜ୍ୟସଭାରୁ ନିଲମ୍ବିତ ହେଲେ ଆପ୍ ସାଂସଦ ସଞ୍ଜୟ ସିଂ। ମଣିପୁର ଭିଡିଓ ଘଟଣାକୁ ନେଇ ଗୃହରେ ହୋହଲ୍ଲା ବେଳେ ନିଲମ୍ବନ କଲେ ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖର। ଅନିୟମିତ ଆଚରଣ ଯୋଗୁଁ ଅବଶିଷ୍ଟ ଅଧିବେଶନ ପାଇଁ ନିଲମ୍ବିତ। ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି। 26 ଏବଂ 27ରେ କଟକ ଓ ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ। ସୁରକ୍ଷା ଦାୟିତ୍ୱରେ ମୁତୟନ ହେବେ 12 ଜଣ ଡିସିପିଙ୍କ ସହ 36 ପ୍ଲାଟୁନ୍ ପୋଲିସ ଫୋର୍ସ। ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ପାଇଁ କାର୍କେଡ ରିହର୍ସାଲ କଲା କମିଶନରେଟ୍ ପୋଲିସ। ଏଲନ୍ ମସ୍କ ବଡ଼ ନିଷ୍ପତ୍ତି, ବଦଳିଲା ଟ୍ୱିଟରର ଲୋଗୋ। ନୀଳ ଚଢ଼େଇ ବଦଳରେ ହେଲା ଏକ୍ସ। ଏଣିକି X.comରେ ମିଳିବ ଟ୍ୱିଟରର ସମସ୍ତ ସେବା। ହୀରାକୁଦ ଜଳଭଣ୍ଡାରରେ ଖୋଲିଲା ଆଉ ତିନି ଗେଟ୍। ଆଠଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ଜଳସ୍ତର ରହିଛି 614.45 ଫୁଟ। ଆଗକୁ ବଡ଼ ବର୍ଷା ଥିବାରୁ ଆହୁରି ବଢ଼ିପାରେ ଜଳସ୍ତର। ସେପଟେ ଭକ୍ତଙ୍କ ପାଇଁ ଆଜିଠୁ ଖୋଲିଲା ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର। ପରିଚୟ ପତ୍ର ଦେଖାଇ ପ୍ରବେଶ କରୁଛନ୍ତି ପୁରୀବାସୀ। ଚାରି ଦ୍ୱାର ଖୋଲିବାକୁ ଦାବି ପରେ କେବଳ ପଶ୍ଚିମ ଦ୍ୱାର ଖୋଲିଛି ପ୍ରଶାସନ। ଆଜି ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଆସନ୍ତା 24 ଘଣ୍ଟାରେ ନେଇପାରେ ଲଘୁଚାପର ରୂପ। ଆସନ୍ତା କାଲିଠୁ ବଢ଼ିପାରେ ବର୍ଷାର ପରିମାଣ। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।